ନମସ୍ତେ ପରମ ଆତ୍ମନେ। ନିର୍ଗୁଣାୟ ନମସ୍ତଭ୍ୟଂ ସଦ୍ରୂପାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଫୁଲ ତୋଳିବାକୁ ଧନରେ ଆଜି ଯିବୁ ନାହିଁ କି? ଏ ଧନ, ଫୁଲ ତୋଳି କଣ ଯିବୁନୁ? ଫୁଲ ତୋଳିବାକୁ ଧନରେ ଆଜି ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ ଆଜ କାହିଁକି? କି କହିବି ଆଗୋ ଜନନୀ, ମତେ ନ ଲାଗେ ଭଲ। କେଉଁ ପରି ଯାଇ ବନରୁ ମୁହିଁ ତୋଳିବି ଫୁଲ? କହି ନାହୁଁ କି ଆଗରୁ ମୋର ରଙ୍କୁଣୀ ନିଧିରେ ମୋର ରଙ୍କୁଣୀ ନିଧି। ବୈଦ ଡକାଇ ଆଣି ମୁଁ ଦେଇଥାନ୍ତି ଔଷଧି। ଦିଅ ଦିଅ ଗୋ ଜନନୀ, ଆତୁରେ ଡାକୁଛି ମୋ ଯୋଗୀ ମଣି ଜନନୀ ଗୋ, ଭିକ ଗଣ୍ଡେ ଥାଳେ ଦେବ ଆଣି ଜନନୀ ଗୋ। ଶିବ ଥାଳେ ଦେଲେ ଦାନ ହେବ ମହାପୁଣ୍ୟ। ଶିବ ଥାଳେ ଦେଲେ ଦାନ ହେବ ମହାପୁଣ୍ୟ। ଯୁଗ ଯଶ କୀର୍ତ୍ତିମାନ କହିବ ଦହନ। ଦେଇଥିଲେ ପାଇବ ମା ପୁଣି ଥିଲେ ଦାୟୀ। ଯୁଗେ ଯୁଗେ ସଂସାରରେ ଅଛି ମାଲ ରହି। ଦାନ କରିଥିଲେ ହେବ ମହାପୁଣ୍ୟ। ପୁଣ୍ୟ ଠାରୁ ଧର୍ମ କଳି ଯୁଗେ ନାହିଁ ମାନ। ଦାନ ଦେଇ ହରିଚନ୍ଦ୍ର ଭାର୍ଯ୍ୟା ବିକି।
ଭିକ ଯାହା ମିଳିଲା ମିଳିଲା, ଆଗକୁ ଯିବା, ଲାଇନରେ ଯିବା ନା ଆଉ।
ଏ ମତେ ଦେଇଦେ, ମତେ ଦେଇଦେ ବଳିଆ।
ଯୋଗୀ ନନ୍ଦନ ବାଇ କେନ୍ଦରାସନ, ଯୋଗୀ ନନ୍ଦନ। କେନ୍ଦରା ବଜାଇ ରାମ ରାମ ଗାଇ, କେନ୍ଦରା ବଜାଇ ରାମ ରାମ ଗାଇ। ମୁଖରେ ଉଚାରି ଯୋଗୀ ନନ୍ଦନ। ବାଇ କେନ୍ଦରାସନ ଯୋଗୀ ନନ୍ଦନ। ମସ୍ତକେ ତିଲକ ଚିତା, ଚନ୍ଦରେ ମନମ ପଇତା। କର୍ଣ୍ଣରେ କୁଣ୍ଡଳ ଦିଶେ ଭଲ ଭଲ, କର୍ଣ୍ଣରେ କୁଣ୍ଡଳ ଦିଶେ ଭଲ ଭଲ। ସବୁବେଳେ ମୁହିଁ କରେ ଭଜନ ଯୋଗୀ ନନ୍ଦନ। ବାଇ କେନ୍ଦରାସନ ଯୋଗୀ ନନ୍ଦନ। ଶୁଣ ହେ ମଉସା ମୋର, ହେ ଶୁଣ ହେ ମାଉସୀ ମୋର, ଶୁଣ ହେ ମଉସା ମୋର, ହେ ଶୁଣ ହେ ମାଉସୀ ମୋର। ଯୋଗୀଆଣି ମତେ କରିଲା ପର ମାଉସୀ ହେ। ତାକୁ ଖୋଜୁଅଛି ଘର ଘର ମାଉସୀ ହେ। ହେ ମଉସା, କଣ ହେଇଛି ଜାଣିଛ ମଉସା? ଛେଳିଆରେ ଘର ମଉସା ହେ ମୋର, ଛେଳିଆରେ ପରା ଘର। ଶିରିଗିଡା ଅଟଇ ଶ୍ୱଶୁର ଘର ମାଉସୀ ହେ। ମୁଁ ତ ଖୋଜିବାକୁ ଯେ ବାହାର ମାଉସୀ।
ଆଜ୍ଞା।
ତମ ଯୋଗିଆଣି ତାହେଲେ ହଜି ଯାଇଛି ନାଇଁ?
ଆଜ୍ଞା, ଖୋଜି ଖୋଜି ପାଇଛି।
ଆମର ଏଇ ଟେଲକବଡା ଗାଁରେ କାଲି ଗୋଟିଏ ଜନ୍ମ ଉତ୍ସବ ଥିଲା।
ଆଜ୍ଞା। ଆଜ୍ଞା।
ଅନେକ ନାଥ, ଅନେକ ଯୋଗିଆଣି, ସାଧୁ ସନ୍ଥ ଅନେକ ଆସିଛନ୍ତି, ବୁଝିଲେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମେ ବାଙ୍କା ଦାସଙ୍କ ଲେଖାରୁ ପଦିଏ ଡାକିବ, ତାହେଲେ ତମ ଯୋଗିଆଣି ରୂପ ବନ ବାଙ୍କା ଦାସ ଲେଖାରୁ ଆସୁଥିବ, ତାହେଲେ ଦେଖିବା।
ଆଜ୍ଞା। ଆଜ୍ଞା, ଠିକ ଅଛି। ରବି ପ୍ରିୟା, ରବି ପ୍ରିୟା ଜାତି ତ ହେ ମଉସା, ସେ ରବି ପ୍ରିୟା ଜାତିକୁ କଣ ମୁଁ ରଖିପାରିବି? ମୋ ମନ ହୃଦୟ କଣ ସ୍ଥାନ ଦେଇପାରିବିନି? ହେ କାମ କଳା, ହେ ସୁଶୀଳା, କେଡ଼େ ଛାଡ଼ିଗଲ ସୁଶୀଳା, ସୁଶୀଳା, ସୁଶୀଳା। ବାପାରେ, ଜଜଙ୍କ ନିର୍ଦ୍ଦେଶରେ ଯିବା ନା ଆଉ ଅଲଗା କିଛି ଯିବାନି? ରବି ପ୍ରିୟା ଜାତି ତ ନାଗରୀ ବରରେ, ରବି ପ୍ରିୟା ଜାତି ତ। ସମମୁଖେ ଦରହାସ କିରେ, ସମମୁଖେ ଦରହାସ, କେଡ଼େ ସୁନ୍ଦରରେ ରବି ପ୍ରିୟା ଜାତି। ମଙ୍ଗଳ ଲୟ ନିଧାରୀ ହରି ନାରୀ ନୁହେଁ ସରି, ହରି ନାରୀ ନୁହେଁ ସରି। ଆଉ ବୁଧାନନ ଦାତ କରେ, ଏ ବୁଧାନନ ସିଦ୍ଧି ଅଛି ହେବୁ କି ମରରେ ରବି ପ୍ରିୟା ଜାତି ତ। ଗୁରୁବାରେ ଘରେ ଅଗନ ରହୁଛି ମରଦ ଭଣ ରହୁଛି ମର। ଆଉ ଶୁକ୍ରାନନ ପୂଜିତା ତ, କିରେ ଶୁକ୍ରାନନ ପୂଜିତା ତ ପାଇଛି ମରରେ ରବି ପ୍ରିୟା ଜାତି। ନବମୀ ବୟସୀ ତତେ ତଳେ ଦେଶୀ ତାକୁ ତଳେ। ବାଙ୍କା ଦାସ ବୋଲେ ମୋର, ଏ ବାଙ୍କା ଦାସ ବୋଲେ ମୋର, ହେବୁ କି ମରରେ ରବି ପ୍ରିୟା ଜାତି ତ।
କେଡ଼େ ଛାଡ଼ି ଚାଲିଗଲେ ସ୍ୱାମୀ? ମୁଁ ତୁମର କି ଦୋଷ କରିଥିଲି ସ୍ୱାମୀ, କୁହ? ଚାରି ଥାଇ 6 ମାସ ହେଲା କେଉଁଆଡ଼େ ଚାଲିଗଲା। ଏ ଅନାଥିନୀକୁ ତୁମର ଟିକେ ହେଲେ କାହିଁକି ମନେ ପଡ଼ିଲା ନାହିଁ ନାଥ? ମୁଁ ତୁମର କି ଦୋଷ କରିଥିଲି କୁହ ନାଥ, କୁହ। ତୁମେ କଣ ଏଇଥିପାଇଁ ମତେ ବିଭାଘର ହେଇଥିଲ? ମୋର ପିତୃ ପିତାଟାରେ ଦୋଷ ମୋର କ୍ଷମା କରିବ ବୋଲି କହିଥିଲ, ହେଲେ ମୋର ଗୋଟିଏ ଦୋଷ ତୁମେ କ୍ଷମା କରିଲ ନାହିଁ ନାଥ। ମୁଁ ତୁମର କି ଦୋଷ କରିଥିଲି କୁହ ନାଥ, କୁହ? ଛାଡ଼ି ଦେଇ କେଡ଼େ ମତେ ଚାଲିଗଲା। ହେ ମାମା ଏ ଅନାଥିନୀର କଥା ଟିକେ ସହାୟ ହୁଅ ମା। ମୋ ସ୍ୱାମୀକୁ ତୁ ଯୋଉଟା ରଖିଥିବୁ ଲୋ ମା, ତୁ ଟିକେ ଭଲରେ ରଖିଥା।
ତମଠୁ ଦୂରେଇ ଯାଇଛନ୍ତି ନାଇଁ, ସେଥିପାଇଁ କ୍ରନ୍ଦନ କରୁଛ।
ହଁ ମଉସା। ହଁ।
ଯେହେତୁ ଆମ ଏ ଟେଲକବଡା ଗାଁରେ ଜନ୍ମ ବାର୍ଷିକୀ ଉତ୍ସବ ଯେହେତୁ ଚାଲିଛି, ଅନେକ ନାଥ, ଅନେକ ଯୋଗିଆଣୀ, ଅନେକ ନାଥ, ଅନେକ ସାଧୁ ସନ୍ଥ ଆମ ଗ୍ରାମରେ ଅନ୍ନ ଭୋଜନ କରିଛନ୍ତି, ଦାନ ଦକ୍ଷିଣା ନେଇଛନ୍ତି। ଆଉ ତମ ନାଥର ଯଦି ରୂପ ବର୍ଣ୍ଣ ପଦେ କହିବ, ତାହେଲେ ଦେଖିବା। ଆମ ଏ କୋଠ ଘରେ ଦୁଇ ଜଣ ନାଥ ବିଶ୍ରାମ ନେଇଛନ୍ତି, ତାଙ୍କୁ ମୁଁ ଡାକିବି, ତମେ ତାଙ୍କ ସ୍ୱଳ୍ପ ପରିଚୟ ଦିଅ।
ଆଲୋ ନାନୀ, ମଉସା କହିଲେ ସ୍ୱାମୀଙ୍କର ରୂପ ବର୍ଣ୍ଣ କହିବାକୁ।
କଣ ହେଲା ପିଲା? ସତେଲ?
କିଛି ତାକୁ ରୂପ ବର୍ଣ୍ଣନା କହିଲେ ମଉସା କହିଦେବେ।
ହ୍ୟାଲୋ।
ଯୋଗୀ ଜଣେ ଆସିଛନ୍ତି ବୋଲି ମଉସା କହୁଛନ୍ତି।
ସତେଲ ନାନୀ?
ଏ ଝିଅ, ଚାଇଲେ ଦେଖିବା କିଛି ରୂପ ବର୍ଣ୍ଣନା କରିବା।
ହ୍ୟାଲୋ। ଚାଲେ।
ଶୁଣ ହେ ମଉସା ମୋର ଗୋ, ଶୁଣ ହେ ମଉସା ମୋର, ଶୁଣ ହେ ମଉସା ମୋର ଗୋ, ଶୁଣ ହେ ମଉସା ମୋର, ଯୋଗୀ ହୋଇଗଲେ ମୋର ପର ମଉସା, ନାନୀ ଭଉଣୀଲା। କହିଦେବ ଯେ ତାର ଖବର ମଉସା। ନମ ଗତି ସତ୍ୟାନନ୍ଦ ଗୋ ମଉସା, ସର୍ବଦା ଆନନ୍ଦ। ଯୁବା ସୁନ୍ଦର ପୁରୁଷ ଶଙ୍କର ଶିବ। ଅଳ୍ପ ବୟସ ତାଙ୍କରି ଗୋ ମଉସା, ଅଳ୍ପ ବୟସ ତାଙ୍କରି। ଭିକ୍ଷା ମାଗୁଥାନ୍ତି ଗୋ ବୋଲି କରି ମଉସା ନାରୀ ଭଉଣୀଲା। ଏହି ଖବର ଦେବ ହରି ମଉସା। ଦେଖିଥିଲେ ଦିଅ କହିଲ ମଉସା, ବିନୟ ହେଉଛି ମୁଇଁ। ଦେଖିଥିଲେ ଦିଅ କହିଲ ମାଉସୀ, ବିନୟ ହେଉଛି ମୁଇଁ।
ଝିଅ,
ଖୋଜି ବୋଲୁଛି ଆମ୍ଭେ ରାଣୀ ମଉସା, ନାରୀ ଭଉଣୀଲା। କହିବ ଆଜି ମଉସା।
ଏ ଝିଅ, ସେ ତମେ ଯୋଉ ରୂପବର୍ଣ୍ଣ କହିଲ, ସେ ପିଲା
ହଁ ଗୋ ମଉସା।
ମଉସା, ମଉସା, ଏ ମଉସା, ଏ ତମକୁ ମୁଇଁ ଧର ପରେ କରିବି ଗୋ ମଉସା।
କୋଠ ଘରେ ଶୋଇଥିଲା, ତାକୁ ଡାକିଦେଲି, ଟିକେ ଦେଖିଲ ତମ ଆଗ ଆଡେ ଦେଖ, ଟିକେ ତମ ଆଗ ଆଡେ ଡାକିଲି ନାଇଁ,
ଏ ମୋ ରାଇଜର ଜାମା ବିଶିକେଶନ
ନାନୀ।
ଦେଖ ସେ ଆଗ ଆଡେ। ଏ ଝିଅ,
ମୁଖା ଗଛ ମୋର ଗାଡାଳିଆ ଏ ପଞ୍ଚ ହାତିଆ କୁଆଡେ ଗଲେ?
ଝିଅ, କାନ୍ଦିଲେ ହବନି, ଟିକେ ଦେଖ ସେଇ ନାଥକୁ।
ଏ ନାନୀ, କାନ୍ଦିବୁ କେତେ, ଧୈର୍ଯ୍ୟ ଧର ଟିକେ।
ଅଲା। ଦେଖି ଚାଲ ଟିକେ ଦେଖିବା।
ଏ ନାନୀ, ଦେଖିଲୁ ଦେଖିଲୁ, ସେ ଜଣେ ନାଥ ପରୀକ୍ଷା ଜଣା ପଡୁଥିଲା।
ଅଲା। ଆଲା ମଉସା କହୁଛନ୍ତି ଲୋ, ଆରା ଥର ଗଲା ଯଦି ବୁଲ ଦେଖିବା ଟିକେ ଦେଖିବା।
ହଁ। କିଲା ଦିଦି, ତାହେଲେ ଟିକେ ପଚାରିବ ଜରା।
ଚାଲେ।
ହାୟ ହାୟ ରେ ନାଥ,
ଆରେ।
କରିଛ ଏ ଖସା ଖସି ତୀରେ ଖସାରେ ମଲି, ଆଉ ମଥାରେ ସିନ୍ଦୁର, ଆଉ ମଥାରେ ସିନ୍ଦୁର ଦିଶୁଛି ଲାଲି ଖସାରେ ମଲି। ଖସା ଖସି ତୀରେ, ଖସା ଖସି ତୀରେ ମଲି। କଣ୍ଠ ତାର କୋଇଲି ବସା, ହାତେ ମୁଦି ପଥର ବସା। କଣ୍ଠ ତାର କୋଇଲି ବସା, ହାତେ ମୁଦି ପଥର ବସା। ପୁଅ କିରେ ଆଖିରେ ଇସରା ଦେଇ ଏ ମଉସା କଣ କହୁଛି ଜାଣିଛ? ଏ ଆଖିରେ ଇସରା ଦେଇ କହୁଛି ମୁଁ ତୋର ହେଲି ଖସାରେ ମଲି। ଶୁଣ ରେ ସୁନ୍ଦରୀ, ତୋର ଚିତ୍ତ ସ୍ଥିର କରି ରେ, ଶୁଣ ରେ ସୁନ୍ଦରୀ। କପିଳାସେ ମୋର ଘର, କପିଳାସେ ମୋର ଘର। ନାମ ମୋ ବୈରାଗୀ ରେ, ଶୁଣ ରେ ସୁନ୍ଦରୀ। ଆସ ଧନ, ଡାକେ ପରାଣ ଧନ, ଆସ ଧନ। କରିଣ ମାନ ଆସ ଜୀବ ଧନ। ପାଶକୁ ଡାକୁଛି ଯୋଗୀ ବନି ଧନ। ପାଶେ ଆସ ବହନ ଡାଲିଙ୍ଗି ରତନ।
ହ୍ୟାଲୋ ଝିଅ, ଏ ତମ ନାଥ?
ହଁ ମଉସା। ନା
ତମ ନାଥ ନାହିଁ, ତମକୁ କେମିତି ସ୍ତ୍ରୀ ବୋଲି କହୁଛି?
ହଁ, ଯିଏ ପାଇଲା ସେ ଖାଲି ଘଇତା କହିଦେଲେ ହେଇଯିବ ଆଉ।
ହଉ। ପଦେ ପଦେ।
ଏ ଝିଅ, ପର ପୁରୁଷ ନାଇକି ମତେ ଘଇତା କହୁଛି
ଆଲୋକ ଘଇତା ଘରେ ରହିଲେ ବରଣ୍ଡା
ତା ରସୁଣ କଣ ଛଡେଇ ଦେବି।
ଆଉ
ମୁଇଁ ବୟସିକ ଟୁକୁଲି, ମୋ ଯୁବା ବୟସ ତା ବିବାହ ବୟସ ମାଙ୍କର ଦେଖ ବୟସ ହେଇନି। ଏ ବୁଢାକୁ ଆସିଲା ଆଉ ନ ପାଇଲା।
ତାହେଲେ ଭଲ କିନା ମଜା।
ଆଲୋ।
ଆଉ ଚିଆ ନେଇଗଲା ଚିଲରେ, ଚିଆ ନେଇଗଲା ଚିଆ। ଚିଆ ନେଇଗଲା ଚିଆ ରେ, ଚିଆ ନେଇଗଲା ଚିଆ।
ନା, ବହୁତ ଖରାପ।
ମୁଁ ତମର ଗୋଡ଼ ଘଷିବି।
ଆଗ୍ରା କରିବୁ।
ଆଁ?
ଆଗ୍ରା କରିବୁ।
କେତେ ପୁଣ୍ୟ କରିଥିଲେ ଘଇତା ମିଳିଲା ତୁଇ ମୋର ଗୋଡ଼ ଘଷିବୁ।
ଘଇତା ଗାମୁଛା ଏମିତି ଛାଡ଼ିଲେ କେତେ ଘଇତା ହବ ତୁ?
ହଁ କି ହେଲେ କେତେ ଘଇତା ଯୋଉ ଉଲ୍ଟା ନାହିଁ ତ ଠିକ ବଡ଼। ଦେଖୁଛୁ ଘରେ ନାଚଟା କେମିତି ଅଛି କିରା ବଗ ଗଲେ ନାଳେ ନାଳେ ଲୋ ବଗ ଗଲେ ନାଳେ ନାଳେ ଲୋ ବଗ ଗଲେ ନାଳେ ନାଳେ। ଏ ବିଷ୍ଣୁ ଭାଇ କଣ ହେଇଛି ଜାଣିଛ କି ନାହିଁ? ଏଇ ଗାଁରେ ଟୁକା ଦୌଡ଼ଉଥିଲେ ଦଳେ ଯେ ତା ପିଲା ଯୋଉ ନାହିଁ ନା ଫାଳେ।